ଆଳୁ କଟା ଚାଲିଛି। ତାପରେ ଆମର ସଜନା ଛୁଇଁ ଛୋଟ ଛୋଟ ପିସ୍ ହେଇ ସବୁ କଟା ହେଇଗଲା।
କେତେ ହଜାର ଲୋକ?
ଏଠି ବର୍ତ୍ତମାନ ସବୁ ଛୁଇଁ କଟା ହେଇଯାଇଛି, ଆଳୁ ମଧ୍ୟ କଟା ହେଇଯାଇଛି, ତ ଧୁଆ ହେଇଗଲା ଭଲ ଭାବରେ। ଜୟ ଜଗନ୍ନାଥ, ନମସ୍କାର। ତ ଆଜି ଆମର ଘରେ ବର୍ତ୍ତମାନ ଆମର ହେବ ଛୁଇଁ ଆଳୁ ଭଜା। ଆଉ ରୋଷେଇ ମଧ୍ୟ ହେଇନି, ତ ପଖାଳ ସାଙ୍ଗରେ ଆମର ଯେଉଁ 12ଟା 1ଟା ବେଳେ ଖିଆଯିବ, ଆଉ ରୋଷେଇ ହେଇନି। ତ ସେଥିପାଇଁ ଆମର ଆଜି ଛୁଇଁ ଆଳୁ ବେସର ଭଜା ହେବ। ତ ଛୁଇଁ ଆଳୁ ଅଲରେଡ଼ି କଟା ହେଇଯାଇଛି। ତ ବର୍ତ୍ତମାନ ଆମର ପିଆଜ ସବୁ କଟା ହେଉଛି ଆମର ଯେଉଁ ବେସର ପାଇଁ। ଇଏ ରସୁଣ, ପିଆଜ, କ'ଣ କ'ଣ କଟା ହେବ?
ସୋରିଷ, ଜିରା।
ସୋରିଷ, ଜିରା।
ପିଆଜ, ରସୁଣ, ଲଙ୍କା, ଶୁଖିଲା।
ସୋରିଷ, ଜିରା, ପିଆଜ, ରସୁଣ, ଶୁଖିଲା ଲଙ୍କା। ଇଏ ଆମର କ'ଣ? ଜିରା।
ଜିରା।
ତାପରେ ଆମର ସୋରିଷ। ତ ଇଏ ଆମର ପିଆଜ, ରସୁଣ। ତାପରେ ଆମର ଶୁଖିଲା ଲଙ୍କା ପକାଇଦେବା। ଏବେ ଏସବୁକୁ ଆମର ଗ୍ରାଇଣ୍ଡିଙ୍ଗ କରିଦେବା। ତ ଆମର ଟମାଟର ବର୍ତ୍ତମାନ କଟା ହେଇଛି। ତ ବର୍ତ୍ତମାନ ଦେହରେ ଟମାଟର ପକାଇଦେବା। ଏବେ ପାଣି ଟିକେ ଦେବା।
ସୋରିଷ ଗୁଡ଼ାକ ପ୍ଲେନ୍।
କମ ନଷ୍ଟ ହେଇଯାଇଥାନ୍ତା। ଡବଲ ବା।
ଖରା ହଉଛି।
ଆଜି କଣ ଆଇଁଷ ଫାଇଁଷ କଲନି?
ଭଜା ଟିକେ ଖାଲି, ଆଉ ହେଇଥିଲେ ଯିବନି।
ଏଇଟା ଖାଇଲେ କୋଉଠି କଣ ପକେଇଲା କଣ୍ଟା ଫଣ୍ଟା ପକେଇକି।
ତ ସେଠୁ ତାଙ୍କ ବୋଉ ଜାଳ ଆଣୁଛନ୍ତି। ତ ଚୁଲି ବର୍ତ୍ତମାନ ଆମର ଲାଗିଗଲା। ତ ଏବେ ଆମର କଢ଼େଇ ଗରମ ହେଲା ପରେ ସୋରିଷ ତେଲ ପକାଇଦେବା। ତାପରେ ଆମର ଫୁଟଣ ପକାଇଦେବା। ତ ଏବେ ଆମର ଆଳୁ ପକାଇଦେବା। ଆଳୁ, ପିଆଜ, ତ ତା ସାଙ୍ଗରେ କିଛି ଗୁଣ୍ଡୁ ଗୁଣ୍ଡୁ ପିଆଜ ବି ମଧ୍ୟ କଟା ହେଇଥିଲା, ଆଳୁ ସହିତ ସେଇ ପଡ଼ିଗଲା।
ସୋରିଷ, ଜିରା, ପିଆଜ, ରସୁଣ, ଲଙ୍କା।
ତ ଆମର ଗ୍ରାଇଣ୍ଡିଙ୍ଗ ହେଇଥିଲା, ତ ବର୍ତ୍ତମାନ ପଡ଼ିଗଲା। ତାପରେ ଆମର ହଳଦୀ ପାଉଡ଼ର ପଡ଼ିଗଲା। ଏବେ ଆମର ଲୁଣ ପକାଇଦେବା। ତ ଏଥରକ ଆମର ସଜନା ଛୁଇଁ ପଡ଼ିଗଲା। ତ ଆଗେ ଆଳୁ, ତାପରେ ସଜନା ଛୁଇଁ, କାରଣ ଆଳୁଟା ଟିକେ ସମୟ ଲାଗିବ, ସଜନା ଛୁଇଁ କମ୍ ସମୟରେ ସିଝିଯିବ, ସେଥିପାଇଁ ସଜନା ଛୁଇଁ ପରେ ପକା ହେଲା। ହଁ, ଆଉ କ'ଣ ପଡ଼ିବ?
ଆଉ କିଛି ପଡ଼ିବନି।
ଆମର ଯେଉଁ 12ଟା 1ଟା ବେଳେ ଆଜି ଆଉ ଗରମ ଭାତ ରୋଷେଇ ହେଇନି, ତ ସଜ ପଖାଳ ଖିଆଯିବ।
ସଜ ପଖାଳକୁ କହିବାକୁ ଗଲେ ଭଲ, ମାନେ ଖାଇବାକୁ ମଜା ଆସିଯିବ। କେଉଁଟା ନା ଆମର ସଜନା ଛୁଇଁ ଆଳୁ ବେସର ଭଜା। ତ ସେଥିପାଇଁ ଯେଉଁ ପହରଦିନ ଆଣିଥିଲି ସଜନା ଛୁଇଁ ଗାଁ ବଜାରରୁ କିଣିକି, ତ ସେସବୁ ବର୍ତ୍ତମାନ ଅଲରେଡ଼ି ଭଜା ହେଇଗଲା। ଆମର ପୁରା ସୋରିଷ ବାଟଣ ଦିଆ ହେଇକି, ସୋରିଷ, ଯାହା ଯାହା ମସଲା ସବୁ, ପିଆଜ, ଶୁଖିଲା ଲଙ୍କା। ତ ସେଥିପାଇଁ ଆଉ ଲଙ୍କା ଗୁଣ୍ଡ ପଡ଼ିଲାନି। ତ ଏବେ ଆଉ 5-10 ମିନିଟ୍ ଲାଗିବ, ସବୁ ପଡ଼ିଯାଇଛି। ତ କିଛି ସମୟ ଅପେକ୍ଷା କରିବା, ତାପରେ ଆମର ପଖାଳ ସାଙ୍ଗରେ ଖାଇବା, ସଜ ପଖାଳ ସାଙ୍ଗରେ। ହେଇନି, ଖୋଲିନି, ଖୋଲିନି ତାକୁ।
ଏଇ ଲାଷ୍ଟ ଖୋଲିଦେବି, ଆଉ ଖୋଲ, ଆଉ ବନ୍ଦ କରିଦେବି।
ଖୋଲିନୁ।
କିଏ ପାଣି ଦେଲା? କିଏ ଖୋଜୁଛି?
ସବୁ ଆମର ଛୁଇଁ ଆଳୁ ଭଜା ହେଇଥିଲା। ତାପରେ ବୋଉ ଆମର ବାଇଗଣ ବି ମଧ୍ୟ ଗୋଟେ ପୋଡ଼ିଥିଲେ। ପଖାଳ ସାଙ୍ଗରେ ବାଇଗଣ ଭର୍ତ୍ତା ବି, ପୋଡ଼ା ଭର୍ତ୍ତା ବି କରିବା।
ନଷ୍ଟ ହେଇଯିବ।
ନାଇଁ, ଆମର ପୋଡ଼ା ବାଇଗଣ ଭର୍ତ୍ତାରେ ଟିକେ ସୋରିଷ ତେଲ ପଡ଼ିଗଲା, କଞ୍ଚା ଲଙ୍କା ବି ପଡ଼ିଯାଇଛି।
କଞ୍ଚା ଲଙ୍କା, ପୋଡ଼ା ବାଇଗଣ, ଆଳୁ।
ଆଳୁ ପଡ଼ିବ। ତ ଆଳୁ ବି ମଧ୍ୟ ଆମର ପୋଡ଼ା ବାଇଗଣରେ ପଡ଼ିଯିବ। ପୋଡ଼ା ବାଇଗଣ, ଆଳୁ, ପିଆଜ, କଞ୍ଚା ଲଙ୍କା ଭର୍ତ୍ତା। ତ ଇଏ ବଢ଼ା ଯାଇଛି ବୋଉଙ୍କର ଖାଇବା ପାଇଁ, ସେ ମୋର ଏପଟେ ବଢ଼ା ଯାଇଛି। ଲୁଣ ପଡ଼ିଗଲା, ତ ଭାତରେ ମଧ୍ୟ ଆମର ଲୁଣ ପଡ଼ିଗଲା, ତ ଭର୍ତ୍ତାରେ ମଧ୍ୟ। ତ ଏପଟେ ବୋଉ ଖାଉଛନ୍ତି। ଇଏ ଆମର ପଖାଳ, ପୋଡ଼ା ବାଇଗଣ ଭର୍ତ୍ତା, ହେଉଛି ସଜନା ଛୁଇଁ ଆଳୁ ବେସର ଭଜା, ସୋରିଷ ବାଟଣ ଦିଆହେଇକି ହେଇଛି। ଏବେ।